ଯେଉଁ ଚନ୍ଦନ ଯାତ୍ରାରେ ଯେଉଁ ଫାୟାର କ୍ରେକର ବର୍ନ କରାଯାଏ, ସେ ବାଣ ଫୁଟେଇଲା ବେଳେ ଗୋଟେ ଘଟଣା ହେଇଛି, ବହୁତ ଲୋକ ଆହତ ହୋଇଛନ୍ତି। ଏବେ ଇମିଡ଼ିଏଟଲି ଗୋଟେ ରେସ୍କ୍ୟୁ ଟିମ୍ ଆସିକରି ତାଙ୍କୁ ରେସ୍କ୍ୟୁ କରିକି ବିଭିନ୍ନ ହସ୍ପିଟାଲକୁ ପହଞ୍ଚାଉଛି। ବର୍ନ ୟୁନିଟ୍ ଏସ୍ସିବିରେ କଣ୍ଟାକ୍ଟ କରାହେଇଛି। ଇମିଡ଼ିଏଟଲି ଆମେ ଯେତେ ସିରିୟସ୍ ପେସେଣ୍ଟ ଅଛନ୍ତି ତାଙ୍କୁ ଏବେ ଆମେ
ଆମେ ଆପଣଙ୍କର ପ୍ରତିକ୍ରିୟା ନେଲା ବେଳେ ଆଉ ଜଣେ ଆମ୍ବୁଲାନ୍ସରେ ଗଲା, 15 ଜଣ ହେଇଗଲେ ଅଲରେଡି।
ସେଟା ଦେଖନ୍ତୁ, ଏବେ ଆମର ପ୍ରାଥମିକତା ହେଲା ଲୋକଙ୍କୁ ଇମିଡ଼ିଏଟଲି ବେଟର ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରିବା ଏବଂ ଯେଉଁ ମାଇନର ଆହତ ହୋଇଛନ୍ତି ତାଙ୍କୁ ଯେମିତି ଆଶୁ ଚିକିତ୍ସା ଗ୍ରହଣ କରାଯିବ। ବାକି ଇମିଡ଼ିଏଟଲି କାମ ପରେ ଯାହା ବି ଆମେ ଏବେ ଫାର୍ଷ୍ଟ ପ୍ରାୟୋରିଟି, ମୁଁ ଯେହେତୁ କହିଲି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମେ ଇମିଡ଼ିଏଟଲି ସିଫ୍ଟ କରିବା, ତାପରେ ଯାଇକରି ଆମେ ତାର ବିଶେଷ ଭାବେ ତର୍ଜମା କରିବା।
ପ୍ରାଥମିକ ମାନେ ହେଲା କି ସମସ୍ତ ଯିଏ ବି ଅଛନ୍ତି ଇଞ୍ଜୋର୍ଡ ତାକୁ ସିଫ୍ଟ କରାଯାଉଛି। ଆପଣ ଦେଖିଥିବେ ପାଖ 10ଟି ଆମ୍ବୁଲାନ୍ସ ଅଲରେଡ଼ି ପ୍ରାୟ 15 ଜଣ ଗଲେଣି। ଆଉ ବାକି ବି ଆମର ନରେନ୍ଦ୍ର ପୋଖରୀ ପାଖରେ ବି ଫାୟାର ଟିମ୍ ମୌଜୁଦ ଅଛନ୍ତି, ଏମର୍ଜେନ୍ସି ଅଫିସର ବି ମୌଜୁଦ ଅଛନ୍ତି। ଯାହା ଆମେ କିଛି ଖବର ପାଉଛୁ ରେସ୍ପଣ୍ଡ କରୁଛୁ। ତ ଫାର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କୁ ସିଫ୍ଟ କରାଯିବ।
କିଛି କିଛି ଲୋକଙ୍କର 90% ମଧ୍ୟ ବର୍ନ ହେଇଛି, କିଛି କିଛି 70-80।
ନାଇଁ, ମୁଁ ମାନେ ମେଡିକାଲ ଟର୍ମସରେ ତ ଆମେ ଏବେ କିଛି ଜବାବ ଦେବାଟା ଉଚିତ ହେବନି, ବଟ୍ ଯାହା ବି ଅଛି ତାକୁ ରେଫର କରାଯାଇଛି। ଏକ୍ଜାକ୍ଟ ନମ୍ବର୍ସ ତ ଆମେ ଦେଇପାରୁନୁ ବର୍ତ୍ତମାନ। ଆମର ପ୍ରାୟୋରିଟି ହେଲା 10ଟି ଆମ୍ବୁଲାନ୍ସ, ପ୍ରାୟ 15 ଲୋକ ଗଲେଣି ଆଣ୍ଡ ଆଲର୍ଟ ବି କରାଯାଇଛି ଏସ୍ସିବି ୟୁନିଟ୍ ଆଣ୍ଡ ଅଦର ୟୁନିଟ୍ସକୁ। ଆମେ ନେସେସରି ଯାହାକୁ ସିଫ୍ଟ କରୁ।
ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଭଉଁରୀ ଯାତ୍ରା ସମୟରେ ପୁରୀରେ ଅଘଟଣ ଘଟିଛି। ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବାଣ ବିସ୍ଫୋରଣ ଘଟି 35ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି, 31 ଜଣ ଗୁରୁତର ରହିଛନ୍ତି। ସେମାନଙ୍କୁ କଟକ, ଭୁବନେଶ୍ୱର ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ସମୟରେ ଏଭଳି ଏକ ଅଘଟଣ ଘଟିଥିଲା। ତେବେ ଆହତଙ୍କ ଭିତରେ 3 ଜଣ ଶିଶୁ ରହିଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଥିବା ନେଇ କୁହାଯାଉଛି। କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା ସେ ତ ତଦନ୍ତ ସାପେକ୍ଷ, କିନ୍ତୁ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ କି ଏ ଯେଉଁ ବାଣ ବିସ୍ଫୋରଣ ଘଟିଛି ଏହା ଅତ୍ୟନ୍ତ ଭୟାନକ ଥିଲା, ଭୟଙ୍କର ରହିଥିଲା। 35ରୁ ଅଧିକ ଏ ଘଟଣାରେ ଆହତ ହୋଇଛନ୍ତି। 31 ଜଣ ଗୁରୁତରଙ୍କୁ କଟକ, ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବିରେ ପହଞ୍ଚି ସ୍ଥିତିକୁ ପରଖିଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟପଟେ ଆହତଙ୍କର ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବାଣ ବିସ୍ଫୋରଣ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସୂଚନା ଆସିଥିଲା 35 ଜଣଙ୍କର ଆହତ ହୋଇଥିଲେ, ତା ଭିତରୁ 31 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ସେମାନଙ୍କୁ ସଙ୍ଗେ ସଙ୍ଗେ କଟକ ଏସ୍ସିବି ମେଡିକାଲକୁ ରେଫର କରାଯାଇଥିଲା। ତ କାହାକୁ ସମ୍ ହସ୍ପିଟାଲ, କାହାକୁ ସମ୍ ଅଲ୍ଟିମେଟ୍, ଏହିପରି ଭାବରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ସ୍ୱାସ୍ଥ୍ୟାବସ୍ଥା ଉପରେ ପୁରାପୁରି ଟିମ୍, ଡାକ୍ତରୀ ଟିମ୍ ନଜର ରଖିଛନ୍ତି ଏବଂ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ଏନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।